3 ମାର୍ଚ୍ଚ 2026କୁ ସବୁଠାରୁ ବଡ଼ ଭୟଙ୍କର ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ 30 ବର୍ଷ ପରେ ପଡ଼ୁଛି। ପ୍ରତ୍ୟେକ ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। କାହିଁକି ନା ଚନ୍ଦ୍ରଗ୍ରହଣ ମଙ୍ଗଳବାର ପଡ଼ିଥିବା କାରଣରୁ ଆପଣ ଏକ ଉପାୟ ଯଦି କରନ୍ତି, ତାହେଲେ ଆପଣଙ୍କ ଘରେ ଧନର ଉନ୍ନତି ହେବା ସଙ୍ଗେ ସଙ୍ଗେ ଶତ୍ରୁର ମଧ୍ୟ ବିନାଶ ଘଟିଥାଏ। ଯେକୌଣସି କାର୍ଯ୍ୟ କରିବେ, ସଦାସର୍ବଦା ସେହି କାର୍ଯ୍ୟରେ ସଫଳତା ମଧ୍ୟ ପାଇପାରିବେ। ଏହି ଉପାୟ କରିବାକୁ ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, ଯାହା ଏକ ପାଳନୀୟ ଅଟେ। ଏହି ଚନ୍ଦ୍ରଗ୍ରହଣ କେବଳ 3 ମାର୍ଚ୍ଚ 2026କୁ ପଡ଼ୁଛି, ଯାହାର ଆପଣମାନଙ୍କୁ ହିଁ ପ୍ରତ୍ୟେକ କାର୍ଯ୍ୟ ଯଦି କରନ୍ତି, ତାହେଲେ ସିଦ୍ଧି ପ୍ରଦାନ ଦେଇଥାଏ। ଏହି ଚନ୍ଦ୍ରଗ୍ରହଣ ଏକ ଭୟଙ୍କର, ଯାହାକୁ ଆପଣଙ୍କୁ ପାଳନ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଧନର ଅଭାବ ଲାଗି ରହୁଛି, ଧନକୁ ସଞ୍ଚିତ କରିବା ପାଇଁ ଯଦି ଭାବୁଛନ୍ତି, ଶତ୍ରୁକୁ ଯଦି ବିନାଶ କରିବାକୁ ଚାହୁଁଛନ୍ତି, ଯେକୌଣସି କାର୍ଯ୍ୟରେ ଯଦି ସିଦ୍ଧି ଚାହୁଁଛନ୍ତି, ତାହେଲେ ଏହି ଉପାୟ ନିହାତି ଭାବରେ କରନ୍ତୁ। ଗୋଟିଏ ହେଲା, ପ୍ରତ୍ୟେକ ରୋଷେଇ ଘରେ ରହିଥିବା ବା ରୋଷେଇ ସାମଗ୍ରୀର ଜିନିଷ ହେଉଛି ଲୁଣ। ଲୁଣ ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିପାରିବ। ଲୁଣ ଦ୍ୱାରା ଆପଣଙ୍କ ଜୀବନର ଅଭାବ ଦୂର ହେବ। ଦ୍ୱିତୀୟରେ ହେଉଛି ନାଲି ଲଙ୍କା, ଯାହା ଆପଣଙ୍କର ଶତ୍ରୁକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେବ। ଶତ୍ରୁ ପ୍ରତ୍ୟେକ ଦିନ କ୍ରନ୍ଦନ କରି ଆପଣଙ୍କର ପାଦକୁ ସ୍ପର୍ଶ କରିବ, କ୍ଷମା ମଧ୍ୟ ମାଗିବ। କିନ୍ତୁ ଶତ୍ରୁ ପାଖରେ ଯେତେ ମଧ୍ୟ ଧନ ସମ୍ପତ୍ତି ରହିଛି, କ୍ଷଣକ ମାତ୍ରରେ ନଷ୍ଟ ହୋଇପାରିବ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ ଆପଣ ନିଜ ଘରେ କରିକି ଦେଖାନ୍ତୁ। ଚାଲନ୍ତୁ ଜାଣିବା, 3 ମାର୍ଚ୍ଚ 2026ରେ ଏକ ଭୟଙ୍କର ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହି ଭୟଙ୍କର ଚନ୍ଦ୍ରବର୍ଷ ଏହି ବର୍ଷର ପ୍ରଥମ। 30 ବର୍ଷ ପରେ ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ପ୍ରତ୍ୟେକ ଗର୍ଭବତୀ ସ୍ତ୍ରୀମାନଙ୍କୁ ପାଳନ କରିବାକୁ ପଡ଼ିଥାଏ। ଯଦି ନ ପାଳନ କରନ୍ତି, ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣଙ୍କର ଯଦି ବର୍ଷ ବର୍ଷ ଧରି ଯେକୌଣସି ମନସ୍କାମନା ପୂରଣ ହେଉନାହିଁ, ଏହି କାର୍ଯ୍ୟ କରିଦିଅନ୍ତୁ। ପ୍ରତ୍ୟେକ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଯିବ। ଯାହା ଚାହିଁବେ ତାହା ଆପଣଙ୍କୁ ପ୍ରାପ୍ତ ହେବ। ଏହା ସତ୍ୟ ଅଟେ। ଚାଲନ୍ତୁ ଜାଣିବା, ଏହି ଚନ୍ଦ୍ରଗ୍ରହଣରେ ଏହି ଉପାୟ କିପରି ନିଜ ଘରେ କରିବା, ଯାହାର ଶତ୍ରୁର ବିନାଶ ହେବ, ଯେକୌଣସି କାର୍ଯ୍ୟ କରୁଛନ୍ତି ସିଦ୍ଧି ପ୍ରାପ୍ତ ହୋଇପାରିବ। ତାହେଲେ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ 2026 3 ତାରିଖ ମଙ୍ଗଳବାର ଦିନ ପଡ଼ିବାକୁ ଯାଉଛି। ମନେ ରଖନ୍ତୁ, 3 ତାରିଖ ମଙ୍ଗଳବାର ଦିନ ଆପଣ ଯଦି ଯେକୌଣସି କାର୍ଯ୍ୟ କରନ୍ତି, କାହାକୁ ନଷ୍ଟ କରିବା ପାଇଁ କିମ୍ବା ଧନ ଉତ୍ପନ୍ନ କରିବା ପାଇଁ, ତାହେଲେ ଦୁଇଟି ବାରକୁ ପସନ୍ଦ କରିଥାନ୍ତି। ଏ ଦୁଇଟି ବାରରେ ବହୁତ କିଛି ଚମତ୍କାର ରହିଛି, ଚୁମ୍ବକ ପରି ଟାଣିଥାଏ ଯେକୌଣସି କାର୍ଯ୍ୟ କରିବେ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ତ କେବଳ ମଙ୍ଗଳବାର ଦିନ ପଡ଼ିଯାଉଛି, ଯାହାର ଆପଣଙ୍କର ସବୁକିଛି ଇଚ୍ଛା, ସ୍ୱପ୍ନ, ଆଶାକୁ ସାକାର ମଧ୍ୟ କରାଯାଇପାରିବ। ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ଧନ ସମ୍ପତ୍ତି ବିଲକୁଲ ବି ସଞ୍ଚିତ ହୋଇ ରହିପାରୁନାହିଁ ଆଉ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ମଧ୍ୟ ଆପଣ ଏହି ଗୋଟିଏ ଉପାୟ ନିହାତି ଭାବରେ କରିଦେବେ। ଯେମିତି ଆପଣ ଜାଣିଥିବେ, ଯେତେବେଳେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ପଡ଼ିଥାଏ, ସେହି ସମୟରେ ଦେବନୀତି, ଭଗବାନଙ୍କର ପୂଜା, ଦାନ ଧର୍ମ, ଶୁଭ କାର୍ଯ୍ୟ ଆଦ୍ୟ କରାଯାଏ ନାହିଁ। ଯଦି କୌଣସି ବ୍ୟକ୍ତି କରନ୍ତି ଶୁଭ କାର୍ଯ୍ୟ, ତ ଅଶୁଭରେ ପରିଣତ ହୋଇଯିବ। ଆଉ ଏହାର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ଏହି ସମୟରେ ଯଦି ଏପରି ଉପାୟ ନିଜ ଘରେ କରନ୍ତି, ତାହେଲେ ଆପଣଙ୍କ ଜୀବନ ମଙ୍ଗଳମୟ ହୋଇଯିବ। ଶନିଦେବ ଆଉ ରାହୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରିପୂର୍ଣ୍ଣ ରହିବ। ଆପଣ ଜୀବନରେ ପ୍ରତ୍ୟେକ କଷ୍ଟକୁ ମଧ୍ୟ ଏକ ସାଧାରଣ କରିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଚନ୍ଦ୍ରଗ୍ରହଣରେ ଏହିସବୁ କାର୍ଯ୍ୟ ନିହାତି ଭାବରେ କରନ୍ତୁ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ପରେ ଯେମିତି ଆପଣଙ୍କର ଶରୀରକୁ ସୁସ୍ଥ କରାଯାଏ, ସ୍ନାନ କରି ଘର ଦ୍ୱାର ସଫାସୁତୁରା କରାଯାଏ, ଦେବନୀତି ଆରମ୍ଭ କରାଯାଏ, ତାହେଲେ ସବୁକିଛି ଦୁଃଖ କଷ୍ଟ ଦୂର ହୋଇଥାଏ। ତ ଆପଣମାନେ ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ପ୍ରାଣୀ ଯଦି ତାଙ୍କ ଭୁବନରେ ଧନ ସମ୍ପତ୍ତିକୁ କେବେ ବି ସଞ୍ଚିତ ଭାବରେ ରଖିପାରୁନାହାନ୍ତି, ତାହେଲେ ଏହି ଉପାୟକୁ 2026 ମାର୍ଚ୍ଚ 3 ତାରିଖ ଦିନ ପଡ଼ିବାକୁ ଯାଉଛି ଏକ ଭୟଙ୍କର ଚନ୍ଦ୍ରଗ୍ରହଣରେ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ତାଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ଆପଣ ଏକଥା ମଧ୍ୟ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ଯେକୌଣସି ମଧ୍ୟ କାର୍ଯ୍ୟ କରିବ, ଆପଣଙ୍କ ଦ୍ୱାରା ସିଦ୍ଧି ପ୍ରାପ୍ତ ହୋଇପାରିବ। ସେଥିପାଇଁ ମଧ୍ୟ ଆପଣ ଏକଥା ଭୁଲିବା ଉଚିତ ନୁହଁ। ଯେଉଁଦିନ ଚନ୍ଦ୍ରଗ୍ରହଣ ପଡ଼ିଥିବ, ଆପଣ ଯଦି ନିଜର ଧନକୁ ସଞ୍ଚିତ କରିବା ପାଇଁ ଯଦି ଭାବୁଛନ୍ତି, ତାହେଲେ ମନେ ରଖ, ଚନ୍ଦ୍ରଗ୍ରହଣ ସନ୍ଧ୍ୟା ସମୟରେ ପଡ଼ିଥିବା କାରଣରୁ ଆପଣମାନେ ଏହି କାର୍ଯ୍ୟ ମନେ ରଖ 4ଟା ସମୟରେ କରିବେ। 4ଟା ସମୟରେ ଚନ୍ଦ୍ରଗ୍ରହଣ ଲାଗୁ ରହୁଛି, ଆଉ ଏହି 4ଟା ସମୟରେ ନିଶ୍ଚିତ ଭାବରେ କରନ୍ତୁ। ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ଥିବା କାରଣରୁ ଆପଣ ଯଦି ଦିନ ଭିତରେ ଯେକୌଣସି ସମୟ ମିଳୁଛି, ତାହେଲେ ଏହି ଉପାୟ କରିନେବେ। ଯେତେବେଳେ ହେଉଥାଉ ନା କାହିଁକି ବା ଯେଉଁ ସମୟ ଥାଉ ନା କାହିଁକି, ଆପଣ କିଛି ଲୁଣକୁ ଗୋଟିଏ କାଗଜରେ ବାନ୍ଧି ଦିଅନ୍ତୁ। ଗୋଟିଏ ଲୁଣକୁ କାଗଜରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ମୁଖ୍ୟ ଦ୍ୱାର ପାଖରେ କିଛି ଲୁଣକୁ ଛିଞ୍ଚି ଦିଅନ୍ତୁ, ନହେଲେ ମୁଖ୍ୟ ଦ୍ୱାରରେ ଯେକୌଣସି ଗୋଟିଏ କୋଣରେ କିଛି ଲୁଣକୁ ରଖନ୍ତୁ। ଆପଣ ଗୋଟିଏ କାଗଜରେ ଲୁଣ ରଖିଥିବା ସେସବୁ ଲୁଣକୁ ନେଇ ଆପଣ ଏକ ମୁଖ୍ୟ ଦ୍ୱାରରେ ଅନ୍ୟ ଏକ କୋଣରେ ରଖିବେ। ଗୋଟିଏ ହେଉଛି କେବଳ ଲୁଣକୁ ଭୂମି ଉପରେ ରଖିବା, ଆଉ ଅନ୍ୟଟି ହେଉଛି ଲୁଣକୁ କାଗଜରେ ଗୁଡ଼ା ଯେକୌଣସି ଜାଗାରେ ରଖିଦେବା। ସେହି ଜାଗା କେବଳ ମୁଖ୍ୟ ଦ୍ୱାର ହୋଇଥିବ। ଆପଣ ଯେତେବେଳେ ସେହି ଲୁଣକୁ ରଖିବେ, ମନେ ରଖ, କେବଳ ମନରେ ଗୋଟିଏ ମନ୍ତ୍ର ଜପ କରିବେ, ମା ଲକ୍ଷ୍ମୀଙ୍କର ମନ୍ତ୍ର। ମା ଲକ୍ଷ୍ମୀଙ୍କର ଯଦି ମନ୍ତ୍ରକୁ ଆପଣ ଲୁଣ ରଖି ଜପ କରିବେ, ତାହେଲେ ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ହଟିଯିବ, ରାତ୍ର ସମୟରେ ବା ସନ୍ଧ୍ୟା ସମୟରେ ନିଜର ଦେହକୁ ସ୍ନାନ କରି ଶୁଦ୍ଧ କରିସାରିଲା ପରେ ନିଜ ଘର ଦ୍ୱାରକୁ ସଫାସୁତୁରା କରିବେ। ତାପରେ ଆପଣ ସେହି ଲୁଣକୁ ଉଠାଇବେ। ସେହି ଲୁଣକୁ ନେଇ ଆପଣ ନିଜ ଠାକୁର ଘରେ ରଖିଦେବେ। ରାତ୍ର ସାରା ରାତ୍ର ଠାକୁର ଘରେ ରଖିଦେବେ। ଯେମିତିକା ପ୍ରାତଃ ସମୟ ହୋଇଯିବ, ସେହି ଲୁଣକୁ ନେଇ ବହୁଥିବା ଜଳରେ ବୁହାଇ ଦେବେ ବା ବିସର୍ଜନ କରିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଥିବା ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ, ଅଭାବ ମଧ୍ୟ ହଟିଯିବ। ଏହି ଉପାୟ ଥରେ ମାତ୍ର କରନ୍ତୁ। ମନେ ରଖ, ଯେତେବେଳେ ଆପଣ ନିଜର ଘର ଦ୍ୱାରକୁ ସଫା କରିବେ ସ୍ନାନ ପରେ କିମ୍ବା ସ୍ନାନ ପୂର୍ବରୁ, ତାହେଲେ କିଛି ଲୁଣ ଆପଣ ନିଜ ଘରେ ଘର ପୋଛିବାର ସେହି ବାଲ୍ଟି ଭିତରେ କିଛି ଲୁଣକୁ ପକାଇ ଦିଅନ୍ତୁ। ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରିଦିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୁଅନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଏକଥା ମନେ ରଖ। ଯେଉଁ ଜାଗାରେ ଯେକୌଣସି କାର୍ଯ୍ୟରେ ଲୁଣକୁ ବ୍ୟବହାର କରାଯାଏ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆଶୀର୍ବାଦ ରହିଥାଏ। ଠିକ୍ ସେପରି କୁହାଯାଉଛି ଏହି ତଥ୍ୟ। ତା ଆପଣମାନେ ଜାଣିପାରିଲେ, କିପରି ଆପଣ ଲୁଣ ଦ୍ୱାରା ଆପଣଙ୍କର ସବୁକିଛି ସମସ୍ୟାକୁ ଦୂର କରିପାରିବ, ଧନ ସମ୍ପତ୍ତିକୁ ନିଜ ଆଡ଼େ ଆକର୍ଷିତ କରିପାରିବ, ଆଉ ଯେକୌଣସି ବି ଟଙ୍କା ମୁଦ୍ରାକୁ ସଞ୍ଚିତ କରି ରହିପାରିବ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା ନିଜର ଶତ୍ରୁକୁ କିପରି ବିନାଶ କରାଯିବ, ସେ ପୁଣି କେବଳ ଆଉ କେବଳ ନାଲି ଲଙ୍କାରେ, ଯାହା ଏକ ବିଲକୁଲ ବି ଅସମ୍ଭବ ହୋଇଥାଏ ବୋଲି ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି। ଏବେ ଆମେ ଜାଣିବା କି ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ଶତ୍ରୁକୁ ନାଶ କରିବା ପାଇଁ ଭାବୁଛନ୍ତି, ଏହି ଉପାୟକୁ ନିହାତି ଭାବରେ କରନ୍ତୁ। ଯେଉଁଦିନ ଚନ୍ଦ୍ରଗ୍ରହଣ, ଅର୍ଥାତ୍ 3 ମାର୍ଚ୍ଚ 2026 ହେଉଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଦିନ ଯଦି ଆପଣ କିଛି ଲଙ୍କା, ଶୁଖିଲା ଲଙ୍କା ବା ନାଲି ଲଙ୍କା ନିଜ ଘରକୁ ନେଇ ଆସନ୍ତି, ଶୁଖିଲା ଲଙ୍କା ନିଜ ଘରକୁ ନେଇ ଆସନ୍ତି, ସେହି ଲଙ୍କାକୁ ଆପଣ ନିଜ ପାଖରେ ରଖନ୍ତି। ଯେତେଟା ମଧ୍ୟ ଆପଣ ଲଙ୍କା ଆଣିଥିବେ, କେବଳ ସେଦିନ 3ଟି ଲଙ୍କାକୁ ହିଁ ଅଲଗା ରଖିବେ। ମନେ ରଖ, ନାଲି ଲଙ୍କା କେବଳ 3ଟି ଅଲଗା ରଖିବେ। ସେହି ଲଙ୍କା ଭାଙ୍ଗି ନଥିବ, ନଷ୍ଟ ହୋଇନଥିବ କିମ୍ବା ଲଙ୍କାର ଡେମ୍ଫ ମଧ୍ୟ ଛିଡ଼ି ନଥିବ। ସେହି ଲଙ୍କାକୁ ଆପଣ ନିଶ୍ଚିତ ଭାବରେ ନିଜ ପାଖରେ ରଖନ୍ତୁ। ଯେତେବେଳେ ଗ୍ରହଣ ସମୟ ଲାଗିବ, ଯେମିତି ଯେକୌଣସି ବି 4ଟା ସମୟରେ, ସନ୍ଧ୍ୟା ସମୟ 4ଟା ସମୟ ହୋଇଥିବ, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିବ, ସେହି ସମୟରେ ଆପଣ 3ଟା ଏହି ଲଙ୍କାକୁ ନିଜ ପାଖରେ ରଖି ଗୋଟିଏ କୋଣରେ ଏହି ଲଙ୍କାକୁ ରଖିଦିଅନ୍ତୁ। 3ଟି ଯାକ ଲଙ୍କାକୁ ରଖିଦିଅନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ହଟିଯିବ, ସେହି ସମୟରେ ଆପଣ ନିଜର ଦେହକୁ ସୁସ୍ଥ କରି ବା ସ୍ନାନକର୍ମ ସାରି ନିଜର ଘର ଦ୍ୱାରକୁ ମଧ୍ୟ ସଫାସୁତୁରା କରିବ। ସେହି ସମୟରେ ଏହି 3ଟି ଲଙ୍କାକୁ ଉଠାଇବ କୋଣରୁ। ସର୍ବସ୍ୱ କାର୍ଯ୍ୟ ସରିସାରିଲା ପରେ ଏହି ତିନୋଟି ଲଙ୍କାକୁ ନେଇ ଯେକୌଣସି ବି ଜାଗାରେ, ଗୋଟିଏ ଜାଗାରେ ଖାଣ କରି ସେହି ଖାଣରେ ପୋତି ଦିଅନ୍ତୁ। ଏହି ଲଙ୍କା ପୋତିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ମଧ୍ୟ ଦେଇଥାଏ, କାହିଁକି ନା ଚନ୍ଦ୍ରଗ୍ରହଣ ଏହି ଲଙ୍କା ଉପରେ ମଧ୍ୟ ପଡ଼ିଛି। ଯେତେବେଳେ ଏହି 3ଟି ଲଙ୍କାକୁ ଘରର ଗୋଟିଏ କୋଣରେ ରଖିବେ, ସେହି ସମୟରେ ଶତ୍ରୁର ନାମକୁ ମଧ୍ୟ ଧରିଥିବେ। ସେହି ଲଙ୍କାକୁ ଆପଣ ଯେତେବେଳେ ନେଇ ମାଟିରେ ପୋତିଦେବେ, ମନେ ରଖନ୍ତୁ, ସେହି ସମୟ ଚନ୍ଦ୍ରଗ୍ରହଣ ପରେ ଯେତେବେଳେ ଆପଣ ଶୁଦ୍ଧ ହୋଇଯିବେ, ଘରଦ୍ୱାର ସଫାସୁତୁରା କରିବେ, ଭଗବାନଙ୍କୁ ପୂଜା କରିବେ, ତାପରେ ଆପଣ ସେହି ଲଙ୍କାକୁ ନେଇ ଯେକୌଣସି ବି ମାଟି ଜାଗାକୁ ଯାଆନ୍ତୁ, ଖାଣ କରନ୍ତୁ ବା ଗାତ କରନ୍ତୁ। ସେହି ଗାତରେ ଆପଣ ଏହି 3ଟି ଯାକ ଲଙ୍କାକୁ ପକାଇ ଦିଅନ୍ତୁ। ସେହି ଲଙ୍କାରେ କିଛି ଗୋଲମରିଚ ମଧ୍ୟ ପକାଇ ଦିଅନ୍ତୁ ବା କଳା ମରିଚକୁ। ତାପରେ ଆପଣ ନିଜ ଶତ୍ରୁଙ୍କର ନାମକୁ ଧରି ଆପଣ ଏହିସବୁ କାର୍ଯ୍ୟ କରିବେ। କିଛି ମାଟି ନେଇ ସମ୍ପୂର୍ଣ୍ଣ ଭାବରେ ପୋତି ଦିଅନ୍ତୁ। ତାପରେ ଦେଖନ୍ତୁ, ନିଜ ଘରକୁ ଆସିଯାଆନ୍ତୁ। କିଛି ସମୟ ଘଟିନଥିବ, ଶତ୍ରୁର ବିନାଶ ଘଟିବ। ଶତ୍ରୁ ଆସି ଆପଣଙ୍କର ପାଦକୁ ଧରି କ୍ରନ୍ଦନ କରିବ। ଶତ୍ରୁ ଯେତେ ବି ପ୍ରୟାସ କରିବ, ସଦାସର୍ବଦା ସିଏ ପରାସ୍ତ ହେବ। ତାର ମାନ ସମ୍ମାନ ପ୍ରତ୍ୟେକ କାର୍ଯ୍ୟ ଏକ ଅସଫଳତା ହୋଇଯିବ ଆଉ ବିନାଶ ମଧ୍ୟ ଘଟୁଥିବ। ସେଥିପାଇଁ ଏହି ଦୁଇଟି ଉପାୟ ନିହାତି ଭାବରେ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ କିଛି ମଙ୍ଗଳ ହୋଇଥିବ। ଆପଣ ଯଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ସବୁ କାର୍ଯ୍ୟରେ ପରାସ୍ତ ହେଉଛନ୍ତି, କୌଣସି କାର୍ଯ୍ୟ ଆପଣଙ୍କୁ ସିଦ୍ଧି ଲାଭ ହେଉନାହିଁ, ତାହେଲେ ଏହି ଲଙ୍କା ଦ୍ୱାରା ଆପଣଙ୍କର ସର୍ବସ୍ୱ କାର୍ଯ୍ୟ ସିଦ୍ଧି ହୋଇପାରିବ। ତାହେଲେ ମନେ ରଖ, ଯଦି ଆପଣମାନେ ନିଜର କାର୍ଯ୍ୟରେ ସଫଳତା ଆଣିବା ପାଇଁ ଚାହୁଁଛନ୍ତି, କେବଳ ଲାଲ ଲଙ୍କା 7ଟି, କେବଳ ଲାଲ ଲଙ୍କା 7ଟି ଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୋଇପାରିବ। ଆପଣ ଚାକିରି କ୍ଷେତ୍ରରେ ହେଉ ବା ଯେକୌଣସି ବି କ୍ଷେତ୍ରରେ ହେଉ, ଆପଣ ସଦାସର୍ବଦା ବିଜୟ ପ୍ରାପ୍ତ କରିପାରିବ।
ଯଦି କୌଣସି ବ୍ୟକ୍ତିଙ୍କର ରୋଗରେ ଦେହ ରୋଗରେ ରହୁଛି, ବିମାର ରହୁଛି, କେତେ ବି ମଧ୍ୟ ପ୍ରୟାସ କଲେ ମଧ୍ୟ ସଦାସର୍ବଦା ସେହି ରୋଗ ଦେହରୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ୁନାହିଁ, ତାହେଲେ ମଧ୍ୟ ଏହି ଉପାୟ କରନ୍ତୁ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ଦିନ ଆପଣ ଯେକୌଣସି ବି ସ୍ଥାନକୁ ନିଜ ଘରକୁ ନେଇ ଆସନ୍ତୁ କେବଳ 7ଟି ଲଙ୍କା। ଯଦି ଅଧିକ ମାତ୍ରାରେ ଆସୁଛି, ତା ଭିତରୁ କେବଳ 7ଟି ଲଙ୍କାକୁ ଅଲଗା କରି ରଖନ୍ତୁ। 7ଟି ଲଙ୍କା ଠିକ୍ ସେପରି ଭାଙ୍ଗି ନଥିବ କିମ୍ବା ଡେମ୍ଫ ଛିଡ଼ି ନଥିବ, ସେହି ଲଙ୍କା ସମ୍ପୂର୍ଣ୍ଣ ଭାବରେ 7ଟି ଥିବ। 7ଟି ଲଙ୍କାକୁ ଏକ ଲାଲ କପଡ଼ା ହେଉ ବା ହଳଦିଆ କପଡ଼ା ହେଉ, ସେହି କପଡ଼ାରେ 7ଟି ଲଙ୍କାକୁ ବାନ୍ଧି ଦିଅନ୍ତୁ। ମୁଖ୍ୟ ଦ୍ୱାର ପାଖରେ ଏକ କୋଣରେ ସେହି ଲଙ୍କାକୁ ରଖିଦିଅନ୍ତୁ। ମନେ ରଖନ୍ତୁ, ସେହି କୋଣ ଅନ୍ୟ କେହି ବି ମଧ୍ୟ ଦେଖିପାରିବେ ନାହିଁ। ଆପଣ ନିଜ ଘରର କୋଣରେ ହେଉ ବା ବାହାର କୋଣରେ ହେଉ, ଯେକୌଣସି କୋଣରେ ମଧ୍ୟ ଏହି ଲଙ୍କାକୁ ଲୁଚାନ୍ତୁ, ଯେମିତି କେହି ବି ଦେଖିପାରିବେ ନାହିଁ। ତାପରେ ଗ୍ରହଣ ଚାଲୁଥିବ, ଯେତେବେଳେ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ସରିଯିବ, ଠିକ୍ ସେପରିକା ସ୍ନାନକର୍ମ ସରିସାରିଲା ପରେ ଆପଣ ଏହି ଉପାୟକୁ ମନେ ରଖିଥିବ। ଯେତେବେଳେ ଭଗବାନଙ୍କୁ ପ୍ରଣାମ କରିବ, ତାପରେ ଏହି ଗ୍ରହଣର ପରଦିନ, ଅର୍ଥାତ୍ ଗ୍ରହଣ ତ 3 ତାରିଖ ଦିନ ସମାପ୍ତ ହେଇଯିବ, 4 ତାରିଖ ଦିନ ଆପଣ ଯେକୌଣସି ବି ଭିକ୍ଷକ ହେଉ, ଅନ୍ୟ କୌଣସି ବ୍ୟକ୍ତି ହେଉ କିମ୍ବା ପୂଜାରୀ କିମ୍ବା ବ୍ରାହ୍ମଣ ହେଉ, ଆପଣ ଯାହା ବି କିଛି ଦାନ କରିବେ। ଯେମିତି ମନେ ରଖ, ଦାନରେ ଆପଣ କୌଣସି ଅର୍ଥ ବା ଧନ ଥାଉ କିମ୍ବା କୌଣସି ଖାଦ୍ୟ ଥାଉ କିମ୍ବା ଯାହା ବି କିଛି ହେଉ, ଆପଣ ଦାନ କରିବେ। ଦାନ କରିସାରିଲା ପରେ ଆସି ଆପଣ ବାନ୍ଧିଥିବା 7ଟି ଲଙ୍କା ପୁଟୁଳିକୁ ଯେକୌଣସି ବି ବୋହୁଥିବା ଜଳରେ ଏହି ଲଙ୍କାକୁ ବୁହାଇ ଦିଅନ୍ତୁ ବା ବିସର୍ଜନ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସର୍ବସ୍ୱ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇପାରିବ। ଯାହା ଚାହୁଁଛନ୍ତି ଆପଣଙ୍କ ଜୀବନ ପ୍ରାପ୍ତିତ ହୋଇପାରିବ। ଏହି ଉପାୟ ଆପଣ କଲାବେଳେ ମନେ ରଖନ୍ତୁ, ଏହି ଉପାୟ ଗୁପ୍ତରେ କରାଯାଏ। ଗୁପ୍ତରେ ଯେକୌଣସି କାର୍ଯ୍ୟ କରିଥାଉ ନା କାହିଁକି, ସେସବୁ କାର୍ଯ୍ୟ ସିଦ୍ଧିପ୍ରାପ୍ତ ଦେଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ମଧ୍ୟ ଏହି ଉପାୟକୁ କରନ୍ତି, ଏହି ଉପାୟର ଶୁଭ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତ ଆପଣମାନେ ଏବେ ମଧ୍ୟ ମନେ ରଖ, ଚନ୍ଦ୍ରଗ୍ରହଣରେ କିପରି ଏହି ଉପାୟ କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧିପ୍ରାପ୍ତ ଦେଇଥାଏ, ଏକଥା ମଧ୍ୟ ମନେ ରଖ। ଚନ୍ଦ୍ରଗ୍ରହଣ ଏକ ଭୟଙ୍କର ହୋଇଥାଏ। ଚନ୍ଦ୍ରଗ୍ରହଣରେ କୌଣସି ଦେବୀ ଦେବତାକୁ ମଧ୍ୟ ପୂଜା ଆରାଧନା କରାଯାଏ ନାହିଁ କିମ୍ବା ଶୁଭ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ସେହି ସମୟରେ ଯଦି ଆପଣ ନିଜ ଘରର ନକାରାତ୍ମକ ଶକ୍ତିକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ଦ୍ୱାରା ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ଯଦି ଗ୍ରହଣ ଚାଲୁଥିବା ସମୟରେ ଏହି ଉପାୟ କରି ଏକ କୋଣରେ ରଖିଦିଅନ୍ତି, ପ୍ରାତଃ ସମୟରେ ଏହି ଉପାୟକୁ ଜଳରେ ବିସର୍ଜନ କରିଦିଅନ୍ତି, ଆପଣଙ୍କର କାର୍ଯ୍ୟ ସିଦ୍ଧିପ୍ରାପ୍ତ ନିଶ୍ଚିତ ଭାବରେ ଦେଇପାରିବ। ଆପଣ ଯଦି କାହା ସାଥିରେ ଝଗଡ଼ା ହୋଇଛି କିମ୍ବା କୌଣସି କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ଦେଉନାହିଁ, ଏହାର ପ୍ରଭାବ ହେଉଛି ଆପଣଙ୍କ ଭୁବନରେ ନକାରାତ୍ମକ ଶକ୍ତି ପ୍ରବେଶ କରିଛି। ଏହି ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାକୁ ହେଲେ ଏହି ଉପାୟ ନିହାତି ଭାବରେ ନିଜ ଘରେ କରିକିରି ଦେଖନ୍ତୁ। ଆପଣଙ୍କର ଯେତେ ମଧ୍ୟ ବଡ଼ରୁ ବଡ଼ ସମସ୍ୟା ଥାଉ ନା କାହିଁକି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପାରିବ ଆଉ ଏହାର ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରଦାନ ହେବ। ଏହି ଚନ୍ଦ୍ରଗ୍ରହଣରେ 12ଟି ରାଶି ଭିତରୁ କିଛିଟି ରାଶିଙ୍କ ଜୀବନ ପରିବର୍ତ୍ତନ ହେବ। ଧନ ସମ୍ପତ୍ତି, ମାନ ସମ୍ମାନ ସର୍ବସ୍ୱ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିପାରିବ। ଆଉ କିଛି ରାଶି ରହିଛନ୍ତି ଯିଏକି ତାଙ୍କର ଭାଗ୍ୟ ବିଲକୁଲ ବି ପରିବର୍ତ୍ତନ ହେବ ନାହିଁ, କୌଣସି କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ଦେବ ନାହିଁ।
କହିବାକୁ ଗଲେ ପ୍ରତ୍ୟେକ କାର୍ଯ୍ୟରେ ପରାସ୍ତ ଘଟିବ। ଆଉ ଏହି ଚନ୍ଦ୍ରଗ୍ରହଣ ସେହି ରାଶି ପାଇଁ ଅଶୁଭ ମଧ୍ୟ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣମାନେ ଜାଣିପାରିବେ। ସେହି ରାଶିମାନେ ଯଦି ଚନ୍ଦ୍ରଗ୍ରହଣରେ ଯେକୌଣସି ବି ମନ୍ତ୍ରକୁ ଜପ କରିଦିଅନ୍ତି, ସେହି ମନ୍ତ୍ର ହନୁମାନଙ୍କର ହେଉ ବା ଭଗବାନଙ୍କର, ଯେକୌଣସି ଭଗବାନଙ୍କର ମନ୍ତ୍ର, କୃଷ୍ଣଙ୍କର ହେଉ, ଜଗନ୍ନାଥଙ୍କର ହେଉ କିମ୍ବା ରାଧାକୃଷ୍ଣଙ୍କର ହେଉ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଏହି ଚନ୍ଦ୍ରଗ୍ରହଣ କୌଣସି ବି ବିପଦ ସେହି ରାଶିଙ୍କ ପାଇଁ ପ୍ରଦାନ କରିପାରିବ ନାହିଁ। ଆଉ ଯେଉଁ ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଯାହା ଚାହିଁବେ ତାହା ପ୍ରାପ୍ତ ହୋଇପାରିବ, ସେହି ରାଶି ଯଦି ଏହି ମନ୍ତ୍ରକୁ ଜପ କରନ୍ତି, ତାହା ଏକ ଦୁଇଗୁଣ ଖୁସି ପରିବର୍ତ୍ତନ ଘଟିପାରିବ। ନିହାତି ଭାବରେ ଏହି ଚନ୍ଦ୍ରଗ୍ରହଣରେ ଏହି ପ୍ରତ୍ୟେକ ଉପାୟ କରିକି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଆଶା ସ୍ୱପ୍ନ ପୂରଣ ହୋଇଯିବ। ବର୍ଷ ବର୍ଷ ଧରି ଯେକୌଣସି କାର୍ଯ୍ୟରେ ଅସଫଳତା ପାଉଛନ୍ତି, କୌଣସି କାର୍ଯ୍ୟରେ ସିଦ୍ଧି ପାଉନାହାନ୍ତି, ଏହି ଉପାୟ ଥରୁଟିଏ ମାତ୍ର କରି ଦେଖନ୍ତୁ, ଆପଣ ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ କରିବ, କାର୍ଯ୍ୟ ସିଦ୍ଧି ମଧ୍ୟ ହୋଇଯିବ। ଏହା ସତ୍ୟ ଅଟେ। ଆପଣଙ୍କୁ ଏହି ବାର୍ତ୍ତା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି